ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ସାରି ବାଲେଶ୍ୱରିଆ ଷ୍ଟାଇଲରେ ମୁଢ଼ି ବ୍ରେକଫାଷ୍ଟ ଗୋଟେ ହେଇଥିଲା। ଦୁଇପହର ଖାଇବାରେ ଭାତ ଡାଲମା ସାଙ୍ଗକୁ ବିଭିନ୍ନ ପ୍ରକାର ଭଜା ଭଜିର ବ୍ୟବସ୍ଥା କରିଥିଲି। ଆମିଷ ଖାଇବାଟା ଟେଷ୍ଟି ଲାଗିଥାଏ ତ ସତ, କିନ୍ତୁ ନିରାମିଷ ଖାଇବାଟା ମନକୁ ପ୍ରକୃତ ଶାନ୍ତି ଦେଇଥାଏ। ମୋର ଏଇ କଥାରେ ଆପଣମାନେ କୋଉମାନେ ସହମତ, କମେଣ୍ଟରେ ନିଶ୍ଚୟ ଜଣେଇବେ। ରାତି ଟାଇମରେ ଘରକୁ ଆସିଥିଲେ ବିନୟ ଭାଇ, ଆଉ ସାଙ୍ଗରେ ଆଣିଥିଲେ ତାଙ୍କ ହାତ ତିଆରି ଟେଷ୍ଟି ଟେଷ୍ଟି ଖାଇବା। ଆଉ ସମସ୍ତେ ସାଙ୍ଗ ହେଇକି ଖାଇଲେ ଖାଇବାର ମଜାଟା ତ ପୁରା ଦୁଇ ଗୁଣ ହୋଇଯାଏ। ତାପରେ ମିଟିଂରେ ଫାଇନାଲ ହେଲା କି ଏତେ ସବୁ ଖାଦ୍ୟକୁ ହଜମ କରିବା ପାଇଁ ଟିକେ କୋଲ୍ଡ ଡ୍ରିଙ୍କସର ବ୍ୟବସ୍ଥା କରାଯାଉ। ଆଉ ସେଥିଲାଗି ଟିଭି ଦେଖୁ ଦେଖୁ ସମସ୍ତେ କୋଲ୍ଡ ଡ୍ରିଙ୍କସର ମଜାଟିକୁ ନେଇଥିଲେ। ପିଲାମାନେ ସବୁ ଜିନିଷ ଆମଠାରୁ ହିଁ ଶିଖିଥାନ୍ତି। ଏଇଠି ଦେଖୁନାହାନ୍ତି, ପଣ୍ଡା ବାବୁ ଯେମିତି ବସି ପାଠ ପଢୁଛନ୍ତି, ସୁଡୁଲ ବି ସେମିତି ଷ୍ଟାଇଲରେ ବସିଯାଇଛି। ଆଉ ତା ପରଦିନ ସକାଳୁ ସକାଳୁ
ଆଜି କେତେ ତାରିଖ କୁହନି ଦେଖି।
ଆଜି ପରା 27 ତାରିଖ। ଆଚ୍ଛା, ତାରିଖରୁ ମୋର ମନେ ପଇଲା, ଡେଟ୍ ଆଉ ତାରିଖ ଭିତରେ ତଫାତ୍ କ'ଣ କୁହନି?
ତଫାତ ଆଉ କ'ଣ, ଇଂଲିଶରେ ଡେଟ୍ ଆଉ ଓଡ଼ିଆରେ ତାରିଖ ଆଉ।
ଦେଖିଲ, ଏଇ କଥାଟା ତମେ ଜାଣିନ, ଏତେ ପାଠ ପଢିକି କ'ଣ ଲାଭ? ଶୁଣ, ଯଦି ତମେ ତମ ଗାର୍ଲଫ୍ରେଣ୍ଡ ପାଖକୁ ଯାଉଛ ତାହେଲେ ସେଇଟା ହେଉଛି ଡେଟ୍, ଆଉ ଯଦି ତମେ ତମ ଓକିଲ ପାଖକୁ ଯାଉଛ ତାହେଲେ ସେଇଟା ହେଉଛି ତାରିଖ। ଏତିକି ଜାଣିନ?
ହେ ଭଗବାନ!